ନିଜେ ମାୟା ଧାରା। ଯମୁନା ବଢ଼ାଇ ଆଜି ହୋଇବି ଦେବାରା। ଏ ପରମ ବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ ମୋହିବି ଆଜି ଜଙ୍ଗନା। ଏ ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। କିଏ ସେ ବୁଝିବ ମାୟା, କିଏ ସେ ବୁଝିବ ମାୟା ତୁମରି? ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। ତୁମେ ଚାରି ଯୁଗେ ଅବତରିଛ, କେତେ ଦୁଷ୍ଟ ମାରି ସନ୍ଥ ପାଳିଛ। ତୁମେ ଚାରି ଯୁଗେ ଅବତରିଛ, କେତେ ଦୁଷ୍ଟ ମାରି ସନ୍ଥ ପାଳିଛ।
ସ୍ୱଳ୍ପ ସମୟ ଭିତରେ ଆଗକୁ ଆଗକୁ ଗତି କରିବା ହେଉଛି ମଣିଷର କର୍ତ୍ତବ୍ୟ। ଏ ସଂସାର ଭିତରେ ଆଜ୍ଞା ସବୁଦିନ ଦୁଃଖ, ସବୁଦିନ ସୁଖ ନହେଲେ ବି ସୁଦ୍ଧା ଏ ମଣିଷ ଜୀବନରେ ସବୁଦିନ ସୁଖ ଭୋଗ କରିବା ସମୟରେ ଦୁଇ ଦିନ ଆଜ୍ଞା ମାନବ ଜୀବନରେ କଷ୍ଟ ହୋଇଥାଏ। କେଉଁ ଦୁଇ ଦିନ ଜାଣିଛୁ ବାବୁ? କବିମାନେ କହନ୍ତି, ଆରେ ମାନବ ଜୀବନ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ଆଜ୍ଞା ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ବାବୁରେ ଭୁବନ ବାବୁ, ବାପ ଥିଲା ପୁଅ ସଭାରେ କେବେ ହାରେ ନା, ଆଉ ମା କୋଳରେ ପୁଅ ଏ ଦୁନିଆକୁ ଆଜ୍ଞା ଡରେ ନା। ସେଇ ପରିପ୍ରେକ୍ଷୀରେ କୈବର୍ତ୍ତ ଘରର ପୁଅ ଆଜି ଘାଟ କୂଳରେ ତାର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବାସଳୀଙ୍କର ପଦାବ୍ଜରେ ମଥାନତ ପ୍ରଣାମଟିଏ ଜଣାଇ ବହୁତ ପଥର ଛୋଟିଆ ବାଡୋଇଟିଏ ହେବାକୁ ଯାଉଛି ରେ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ମା ବାସେଳି ଗୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମା ବାସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମା ବାସେଳି ଗୋ। ଦେବୀ ମାତ ଠାରେ ଚୈତ୍ର ମାସରେ, ଦେବୀ ମାତ ଠାରେ ଚୈତ୍ର ମାସରେ, ଦେବୀ ମାତ ଠାରେ ଚୈତ୍ର ମାସରେ, ଚୈତ୍ର ମାସରେ ଏ ଚାଚି ଦେବୀ କେତେ ବଳି ମନର ମାମା ସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର, ମାମା ସେଳି। ଆଲୋ ବୁଡ଼ିବା ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଆରେ ବୁଡ଼ିବା ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ବୁଡ଼ିବା ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ତ ବିନା କି ଗତି ଅଛି ମୋହର ବାବା ସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର, ବାବା ସେଳି। କେବେ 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 ଘାଟ କୂଳରେ ବଡ ବଡ କଥା କହି ଝଡ଼ି ଛାଡ଼ିଦେଲେ, ଘାଟ କୂଳ ପୁରା ସୁନସାନ ରେ ପୁଅ। ଦେଖ ତ ଆର ପାଖରେ କିଏ କାହିଁକି ଡାକୁଛନ୍ତି, କାହିଁକି ଡାକୁଛି? ଗିରିଗିରିଆ ପଲି ଘାଟରେ, ଘାଟିଆ ପଲି ଘାଟରେ କିଏ?
ଗିରିଗିରିଆ ବୋଲି ଘାଟରେ। ଅନା ହାବୁଡ଼େ ପଡ଼ିଛ ଆଜି କିଲୋ, ହାବୁଡ଼େ ରହ ଯାଉଛି କିଲୋ ଗିରିଗିରିଆ ପଲି ଘାଟରେ। ଆଜି ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ। ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ। ଅନା ବୁଡ଼ାଇ ପେଲିବି ଜଳେ ଧରୁଛୁ, ଅଧାରୁ କିଆ ଧରୁଛୁ, ତଳ ଆଡ଼କୁ ଧର। କିଲୋ ବୁଡ଼ାଇ ପେଲିବି ଜଳେ, ସତ କହୁଛି ମତେ ଗିରିଗିରିଆ ବୋଲି ଘାଟରେ। କିଲୋ ପରିଚୟ ଜଣା ନାହିଁ, ମତେ ଡାକୁଛ ତୁହାଇ, ତୁଣ୍ଡ ବାରି ନ ପାରଇ। ପରିଚୟ ଜଣା ନାହିଁ, କିଏ ଡାକୁଛ ତୁହାଇ, ତୁଣ୍ଡ ବାରି ନ ପାରଇ। ଅନା ଇଚ୍ଛା ହେଲେ ପେଲି ଦେବି, କିଲୋ ଇଚ୍ଛା ହେଲେ ପେଲି ଦେବି, ସତ କହୁଛି ମତେ ଗିରିଗିରିଆ କେଉଟ ବୋଲି। ଆଲୋ ସାବଧାନ ହୋଇ ଶୁଣ, କେତେ କହୁଛ ବଚନ କରି କଟାଳ ଗର୍ଜନ। ସାବଧାନ ହୋଇ ଶୁଣ, କରୁଛ କେତେ ଗର୍ଜନ କରି କଟାଳ ଗର୍ଜନ। କିଲୋ ନେବାଣି ବାରେ ଅସୁ କଣ ଜାଣିନୁ? କଣ ଜାଣିନୁ? ନେବା ଆଣିବାରେ ପୁରା ଅସୁବିଧା ଅଛି। କିଲୋ ନେବା ଆଣି ଅନା ଚୁଇଁ ଦବୁ, ଆଇସ୍କ୍ରିମ ପରିକା କାଠି ଧରିକି ବହିଥିବୁ।
ସିଏ ଖାଲି କହୁଛି ଚୁହିଁ ଦବ।
କିଲୋ ନେବା ଆଣିବାରେ ଅସୁ ବିଧା ଅଛି କିଲୋ ଗିରିଗିରିଆ କେଉଟ ବୋଲି। କିଲୋ ବୁଦ୍ଧିମାତ ଦିଶୁ ନାହିଁ, ବୁଝୁଛୁ କି ନାହିଁ ରହି, ବୁଝିଛୁ କି ନାହିଁ ରହି। ଅନାଦ୍ୟରୁ ନିର୍ମଳ ଏକା, କିଲୋ ଆଦ୍ୟରୁ ନିର୍ମଳ ଏକା। ସତ କହୁଛି ମତେ ଗିରିଗିରିଆ କେଉଟ ବୋଲି। ମାରିଦେଲା ମାରି ଦେଲା ରେ ଆଖି ଠାର ମାରିଦେଲା। ଚୁଇଁଦବୁ? ଆଗ ଧଇଲେ ତ ଚୁହିବୁ ନା, ଆଗ ଧରିବୁ ହେଠୁ ତାପରେ ଚୁହିବୁ।
ସେ ନ ଧଇଲେ ବି ଚୁଇଁ ଦବ କହୁଛି।
ହଁ, ମାରିଦେଲା ମାରିଦେଲା ରେ କିଏ ଠାର ମାରିଦେଲା। ଆଉ ମାରିଦେଲା ମାରିଦେଲା ରେ ଆଖି ଠାର ମାରିଦେଲା। ତୁମ ଅଣ୍ଟା ହଲା ଚାଲି।
ଆଖି ଠାର ମାରିଦେଲା। ଆଲୋ କିଏ ଲୋ କାହିଁକି ଘାଟେ ଛାଡ଼ କେତେ ହୁରି। ଅଦିନିଆ ତୁଣ୍ଡ ଘାଟେ ନ ପାରୁଛି ପାରି, ତୁମେ କାହାର ଚତୁରୀ। ଆଉ ବାରମ୍ବାର ଘାଟ କୂଳେ ଛାଡ଼ କେତେ ହୁରି, ତୁମେ କାହାର ଚତୁରୀ। କିଲୋ କିଏଲ କାହିଁକି ପକାଇଲ ଡାକ, ଘାଟେ ଭାବି ନ ପାରୁଛି। ଅନା ତମ ମଝି ଦରିଆରେ ପେଲିବାକୁ କାତ, ତମ ମଝି ଦରିଆରେ ପେଲିବାକୁ କାତ ନାଇଲ ତମ ଗୁଳୁଗୁଳିଆ ପାଣିରା କାମ ଦଉନି କି ଥରେ ପେଲିଲେ ତମ ବୁଦ୍ଧି ପୁରା ବାମ ହେଇଯିବ। କିଲୋ ତମ ମଝି ଦରିଆରେ ପେଲିବାକୁ କାତ, ସାହସ ମନ ପାଉଛି ଲୋ ଫେର ଫେର ଘରକୁ। ପାଣି କମୁ ମଙ୍ଗେ ବସିବାକୁ ଲ ଯେବେ ପାର ହେବାକୁ।
ତୋ ଉପରେ କାତକୁ ଧରି ହୋଇ ଛୁଟିଆ।
ଖାଲି ଗୋଟିଏ ଜିଲ୍ଲାର ନୁହଁ, ଓଡ଼ିଶାର କୋଣ ଅନୁକୋଣର କଳା ଜଗତର ଅଧିନାୟକ। ଆପଣମାନେ ଜାଣିପାରୁଥିବେ, ତାଙ୍କ ନାଁ ନେବା ବି ଉଚିତ ନୁହେଁ। ଆଜି ଆସିକି ମଞ୍ଚରେ ଅବତୀର୍ଣ୍ଣ ହେଇଯାଇଛନ୍ତି। ଯାହା ହଉ, ଶୃଙ୍ଖଳିତ କଳାକାର ମୋର, ସେମାନଙ୍କୁ ଅନେକ ଅନେକ ସାଧୁବାଦ। ଆଉ ସେମାନଙ୍କ ସହଯୋଗରେ ଅନ୍ୟତମ କଳାକାରକୁ ମଧ୍ୟ ମୋର ବହୁତ ବହୁତ ସାଧୁବାଦ। ତ ମୁଁ କହି ରଖେ, ସମୟର ଅତିକ୍ରାନ୍ତ ହେଲେ ମଧ୍ୟ ଆପଣମାନଙ୍କର କଳାର ପାରିଦର୍ଶିକ ଦେଖିବା ପାଇଁ ଦର୍ଶକମାନଙ୍କର ବ୍ୟାକୁଳତାକୁ ଆଖି ଆଗରେ ରଖି ଟିକେ ଛୋଟ କରିଦେବା। ତେଣୁ ଖାଲି ଆଉ ପରିଚୟ ସରିଗଲା, ଏବେ ଉକ୍ତି ପଦେ ପଦେ, ତାପରେ ଅସୁବିଧା ପଦେ, ତାପରେ କଳି ହେଇକି ଟିକେ ସ୍ତବ୍ଧ ରହେ, ତାପରେ ଦେଖିବା କଣ ହଉଛି।
ଭୁବନ ନା କାମାକ୍ଷା ଅଛି।
ଏ ଘାଟ କୂଳରେ ମତେ ଯିଏ ଥରେ ଦିଏ, ମୁଁ ତାକୁ ଦି ଥରିଆ ଦିଏ, ଜାଣିଛୁ? ଭାବ ରସିଆ ରେ ମୁଇଁ ତ, ଏ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆଉ ନୀତି ଯଦି ଥାଏ।
ବାବୁରେ ଭୁବନ, ତମର ଯୁବା ବୟସ ମୋର ଯିବା ବୟସ। ହଁ, ଦଣ୍ଡ ଜଗତ ଭିତରେ 30 ବର୍ଷ ହେଲା, ମତେ ବୟସ ହେଲା 46। ଆଉ ଖରା ଦିନ ସହଜେ ଲଗାତାର ନାଚ ତ ଯାହା ହଉଛି ହଉଛି ଆଉ, କିନ୍ତୁ ଆଜିକାଲି ଟୋକାରା ଝିମେଇ ପଡୁଛନ୍ତି, ନାଚ ହଉନି। ଦଣ୍ଡ ନୃତ୍ୟ ପରା, ନାଚ ଥିବ, ଗୀତ ଥିବ, ଭାଷା ଥିବ, ଶାଳୀନତା ଥିବ, ପ୍ରଶ୍ନ ଉତ୍ତର ଥିବ, ଯୁକ୍ତି ଥିବ, ପ୍ରଶଂସା ଥିବ, ନିନ୍ଦା ଥିବ, ସବୁ ଥିବ ନା, ସବୁ କଳା ଥିବା ଦରକାର। ଖାଲି ଗାଇଲେ ହବନି କି ନାଚିଲେ ହବନି। ହଉ, ଆରମ୍ଭ କରିବା। ଜଜ୍ ମହୋଦୟଙ୍କର କଥାକୁ ଯଥା ସମ୍ମାନ ଜଣାଇ ପ୍ରତ୍ୟୁକ୍ତି ଆରମ୍ଭ କରିବା।
ଧନ୍ୟବାଦ।
ଆରେ ମଦାଳସା ଜଣାଯିବ ଆଜି ରବେ ଉଷା ଆରେ ମଦାଳସା ବୁଝାଇଲେ ମନ ନେବି ନା ପହସାଣ। ଶୁଭେ ହୋଇବ ଆ ଭବେ ଉଷା ଆରେ ମଦାଳସା। ଆଉ ସହଜରେ ନାବ ଖଟାଇଛି ହଜ ସୂତ୍ର ଘାଟରେ ଭୁଲିଛି। ଆଉ କଥା ଜାଣନ୍ତି ଗୋପର ଯୁବତୀ। ଆରେ କଥା ଜାଣନ୍ତି ଗୋପର ଯୁବତୀ। କହିଲେ ଘୁଞ୍ଚିବ ସେ ଦୁର୍ଦଶା ଆରେ ମଦାଳସା। ଇଗୋ ସହଜ ସୂତ୍ରରେ ଖଟାଇଛି ନାମ, ହଜ ସୂତ୍ର ମୁଁ ଭୁଲିଛି। ଏକଥା ଜାଣନ୍ତି ଗୋପର କାମିନୀ, ବତାଇ ଦେବ କି କିଛି ଜୀବନାବ। ସୁଖେ ନଦୀ ପାର ହେବ ତୁମେ ଗୋପୀ ସର୍ବ। ଆଜ୍ଞା, ଏ ସମାଜ ଭିତରେ ଦିଟା ସୂତ୍ର, ଗୋଟିଏ ହେଲା ହଜ ଆଉ ଗୋଟେ ସହଜ।
ହଁ,
ସହଜ ସୂତ୍ରରେ ମୋ ନାବଟା ଖଟେଇଛି କୂଳରେ, ଆର ପାଖକୁ ଯିବା ପାଇଁ ହଜ ସୂତ୍ରଟା ମୋର ମନେ ନାହିଁ।
ଆଚ୍ଛା, ମନେ ନାହିଁ ସେ।
ଏ ସୂତ୍ର ସଂସାର ଭିତରେ କେହି ନ ଜାଣିଲେ ବି ସୁଦ୍ଧା ଗୋପର କାମିନୀ ମାନେ ଜାଣନ୍ତି। କାହିଁକି ଜାଣନ୍ତି?
ଇଏ ପୂର୍ବ ଯୁଗରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ନିବେଦନ କରିବା ଦ୍ୱାରା ଭଗବାନ ମର୍ଯ୍ୟାଦା ପୁରୁଷ କହିଲେ ତମେ ଦ୍ୱାପର ଯୁଗରେ ଜନ୍ମ ହବ। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ପ୍ରମାଣ ଦେବି, ତାପରେ ସେ ତାଙ୍କର ଆରମ୍ଭ କରିବେ।
ଠିକ ଅଛି।
ଆଜ୍ଞା ଦଣ୍ଡକାରଣ୍ୟରେ ମା ସୀତାଙ୍କୁ ହରାଇ ମର୍ଯ୍ୟାଦା ପୁରୁଷ ଆଜ୍ଞା ଭ୍ରମଣ କରୁଛନ୍ତି ସରଜୁ ନଦୀ ତୀରରେ। ଇତି ଅବସରରେ ସମସ୍ତ ମୁନି ଋଷିମାନେ ରାମଚନ୍ଦ୍ରଙ୍କୁ ଦେଖି ନିଜର ଲାଉ ତୁମ୍ବାକୁ ଆଜ୍ଞା କୁଚ କଲେ ଏବଂ କବରୀ ଜଟାକୁ ଫିଟାଇ କବରୀ କଲେ ବା କେଶ କଲେ। ଏ କେଶ ମୁକୁଳିତ ହୋଇ ମର୍ଯ୍ୟାଦା ପୁରୁଷ ଭଗବାନଙ୍କୁ କହୁଛନ୍ତି, ଆରେ ବିଧାତା ଆମ୍ଭକୁ କରନ୍ତା ନାରୀ, ଆଉ ପର ହୁଅନ୍ତେ କି କୋଦଣ୍ଡ ଧାରୀ, ବ୍ରହ୍ମ ପଦରେ କି ହୋଇବ କିସ, କହିବା କିପରି କାମିନୀ ବେଶ। ବାବୁ ଭୁବନ ମର୍ଯ୍ୟାଦା ପୁରୁଷଙ୍କୁ ଦେଖି କହିଲେ ବ୍ରହ୍ମପଦରେ କିଛି ଲାଭ ନାହିଁ, ମୁନି ଋଷି ହେବା କିଛି ଲାଭ ନାହିଁ। ଯଦି ନାରୀ ରୂପ କରିଦିଅନ୍ତେ ଭଗବାନ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତେ। ଆଜ୍ଞା ଅତି ବଡ଼ି ଜଗନ୍ନାଥ ଦାସ କହନ୍ତି, ଏ ଜୀବ ଯେତେବେଳେ ଆଜ୍ଞା ନାରୀ ବେଶ ହେଇଯିବ ପରମାତ୍ମାଙ୍କ ସହିତ ବିହରଣ କରିବ, ନହେଲେ ବିହରଣ କରିବାର କୌଣସି ସୁବିଧା ନାହିଁ। ଆତ୍ମାକୁ ନାରୀ ବେଶ କରି ପରମ ଆତ୍ମାରେ ବିହରି। ଜଣେ ଆଜ୍ଞା ଚାହିଁଲେ ହେଇପାରିବନି। ଯେତେବେଳେ ହଜସୂତ୍ରକୁ ଆପଣେଇ ନେବ ସେତେବେଳେ ଆଜ୍ଞା ନାରୀ ହେଇଯିବ। ସେଇଠି ଭଗବାନ କହିଲେ ଏ ଯୁଗରେ ନୁହଁ, ତୁମେ ଦ୍ୱାପର ଯୁଗରେ ହବ। ତାପର ପଦ କଣ କହିଲେ? ଆରେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ। ଆଉ ବୃନ୍ଦାବନେ ହୋଇ ବୃନ୍ଦାବନେ ହୋଇ ପରାସ କେଳି, ବଲ୍ଲଭୀ ହୋଇବେ ଏକା ମୈଥିଳୀ, ହେ ବହିବୁ ଗୋପୀ ନାଥ ନାମକୁ ହେ ବହିବୁ। ଇନ୍ଦ୍ର ଭଞ୍ଜ କାହାକୁ ହେ କହିବୁ? ଆଉ ସେହି ହଜସୂତ୍ର ବୁଝାଇ ନଦେଲେ ଚଳିବ ଧର୍ମ ନାବ, ବିନା ମୂଲ୍ୟ ପରା ପାର ହୋଇଯିବ, ତୁମ୍ଭେ ଯେ ଗୋପିକା ସର୍ବ ବୁଝାଇବ। ନିର୍ମଳ ଆଶା ପୂର୍ଣ୍ଣ ହୋଇବ, ସର୍ବେ ପାର ହେବ।
ଶୁଣ ଧୀରେ ମନ ଦେଇ ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ନାବରେ ତୁମର ବାସେଳି ଦେବା ଅଛନ୍ତି ଗୋ ପରା ହେବେ ତତେ ସାହା। ନାବରେ ତୁମର ବାସେଳି ଗୋ ମା, ସ୍ମରଣା କରିଲେ ହେବେ ତତେ ସାହା। ତେବେ ମନେ ପକାଇ ଶୁଣ ନାଉରି ଗୋ, ପଚାରିବା ତୋର ବାଣୀ। ଆଲୋ ବଉଳ, ଘାଟିଆ ଘରେ କହୁଛି ହଜସ୍ତ୍ରକୁ ମୁଁ ଭୁଲି ଯାଇଛି, ତମେ ଯଦି ମତେ ମନେ ପକେଇଦବ।
ତାପରେ ମୁଁ ପାର କରିଦେବି।
ଏ ବଉଳ, କଥାରେ ନାହିଁ ଜହ୍ନଠୁ ଶୀତଳ
ଆଲୋ। ଫୁଲଠୁ କମଳ
ମା ଗୋଟି ତାର ନା, ମା ଗୋଟି ତାର ନା। ଜହ୍ନଠୁ ଶୀତଳ ଫୁଲଠୁ କମଳ, ଜହ୍ନଠୁ ଶୀତଳ ଫୁଲଠୁ କମଳ, ମା ଗୋଟି ତାର ନା, ମା ଗୋଟି ତାର ନା। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ ହଜ ସୂତ୍ର ଦେବେ ତୁମେ ଗ, ହଜ ସୂତ୍ର ଦେବେ ତୁମେ ଯାଇଅଛ ଭୁଲି। ଶୁଣ ଗତରାଇ ନାବରେ ବାସେଳି ମା ତାକୁ ସ୍ମରଣା କର ହେବ ମା ସାହା ତାକୁ ସ୍ମରଣା।
ମା ରାଧାଙ୍କର କହିବା କଥା ଯେ ତୁମେ ଆଉ କାହାକୁ ମତିଭ୍ରମ ନ ହେଇ ଯଦି ମା ବାସାଳୀକୁ ସ୍ମରଣା କରିବ, ତୁମର ସେଇ ସୂତ୍ର ବଳେ ମନେ ପଡ଼ିଯିବ।
ଆଜ୍ଞା।
ତେଣୁ ତୁମେ ନାମ ନେଇ ଆସିଲେ ପାର ହବ। ହଉ, ଆଗକୁ ଯିବାନି।
ଖାଲି ପଦଟେ କହିବେ ଆଜ୍ଞା, କାରଣ ତର୍କଶାସ୍ତ୍ରଟା ଆଜ୍ଞା ଗୋଟେ ଗୋଟେ କଥାରେ ମୀମାଂସା ହୁଏନି।
ହୁଏନି କେବେ ବି ହବନି।
ତର୍କଶାସ୍ତ୍ରଟା ଗୋଟେ ଗୋଟେ ପଦରେ ଆଜ୍ଞା ମୀମାଂସା ହୁଏ ନାହିଁ, ଅନେକ ଅର୍ଥ ନିଶ୍ଚିନ୍ତ ହୋଇଥାଏ।
ଅନେକାର୍ଥକ ତାର ରହୁଛି,
ଆଉ ତା ଭିତରେ ଆମେ ବାସେଳି କଥା କୁହ, ନାରାୟଣ କଥା କୁହ, କୃଷ୍ଣ କଥା କୁହ, ହରି କଥା କୁହ, ଯେତେ କଥା ସଂସାରରେ ଅଛି, ଯଦି ସେଥିରେ ଆଜ୍ଞା ଶିକ୍ଷା କଥା କିଛି ନଥିଲା ତାହେଲେ ଆଜ୍ଞା ମୂଲ୍ୟହୀନ।
ତାହେଲେ ସେଟା ମୂଲ୍ୟ ନୁହେଁ।
ତେଣୁ ଏ ଯୋଉ ବାସେଳି କଥା କହିଲେ, ବାସେଳିଟା ଆଜ୍ଞା କଣ କି, ଏଇଟା ଘୋଡ଼ାର କାଠରେ ମୁଣ୍ଡଟା ତିଆରି ହେଇଛି, ଏଇଟା ଯିବ ନାହିଁ। ବୁଦ୍ଧିଆ ବାବା କହିଲେ, ଆରେ ଦେହ ଦେଉଳକୁ ଚିହ୍ନ ବାଇ ମନ, ଆଉ ଆଗ ଭଲ ନାହିଁ। ଆରେ ଦେହ ଦେଉଳକୁ ଚିହ୍ନ ବାଇ ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ପୂଜେ ମନକୁ ବାନ୍ଧିବା ପାଇଁ। ବୁଦ୍ଧିଆ ବାବା କହିଲେ ଆଜ୍ଞା ଦେହ ଦେଉଳକୁ ଚିହ୍ନ, ଏ ଦେଉଳରେ ଦିଅ ଅଛି, ସେଠି ଯୋଉ ଆଜ୍ଞା ପଥରରେ ପୂଜା ହଉଛି, ନଡିଆ ବାଡଉଛନ୍ତି, ଆପଣ ସେ ଉଅ କରୁଛି? ଉଅ କରୁନି।
କାହାକୁ ପୂଜିବା ଦରକାର? ଏ ସଂସାରରେ ଚାରିଜଣ ଦେବତା ବୋଲି ଆପଣ ମାନଙ୍କର ଓଡ଼ିଆର ଗର୍ବ ଗୌରବ କପିଳପୁର ଶାସନ ପୂଜା ପଣ୍ଡାଙ୍କର ପୁଅ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଆରେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଏ ସଂସାରରେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆଜ୍ଞା ସଜୀବ ଦେବତା, ୟାଙ୍କ ଠାରୁ ବଡ ଦେବତା ଆଜ୍ଞା ନାହିଁ। ଆମର ବର୍ଣ୍ଣବୋଧରେ ପଢା ହୁଏ ନାହିଁ। ଆରେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ଆଉ ତାଙ୍କରି ଆଶିଷ ସାହାଏ କାଶିନା ବିପଦ ତରିବା ପାଇଁ, ବିପଦ ତରିବା ପାଇଁ। ଇଏ ଗଲା ଆଜ୍ଞା ପିତା ମାତାଙ୍କ କଥା। ତାହେଲେ ବ୍ରାହ୍ମଣ କେମିତି ଦେବତା? ଭଗବାନ କହିଲେ ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଇଏ ଗଲା ବ୍ରାହ୍ମଣ କଥା। ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଚିହ୍ନିছে ସେ ବ୍ରାହ୍ମଣ ହେଉଛନ୍ତି ଦେବତା। ତାଙ୍କ ମୁଖରେ ଆହାର ଦେଲେ ବିପଦ ଖଣ୍ଡିବ, ସେ ହେଉଛନ୍ତି ଜୀବିତ। ଗୁରୁ କେମିତି ଜୀବିତ? କିରେ ମୁଁ ଥାଏ, ଭଗବାନ କହିଲେ ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଆଉ ଗୁରୁଙ୍କୁ ନ ମନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆଉ ଏ ଯୋଉ କାଷ୍ଠଟା ବା ପାଷାଣଟା ୟାଙ୍କୁ ପୂଜିଲେ ଅଛି କିରେ ଭୁବନ? କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ତେଣୁ କରି ପରା ବାସେଲି ମାତାକୁ ମନକୁ ବାନ୍ଧିବା ପାଇଁ ପୂଜା କରୁଥାଏ ନୀତି ପ୍ରତିଦିନ, ସେ କିବା ବାଣୀ ବୋଲଇ ଗୋପ ଗୋଇ। ତୁମେ ସାକ୍ଷାତ ଦେବୀ ଅଟଇ ପ୍ରମାଣ ଦିଏ ମୁହିଁ। ଆଜ୍ଞା ସେ ବାସେଳିକି ପୂଜା କରିବା ପୂର୍ବରୁ ଇଏ ହଉଛନ୍ତି ପରା ଦେବୀ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜ୍ଞା ବାସେଳିକି ପୂଜା କରିବା ପୂର୍ବରୁ ଇଏ ପରା ନିଜେ ଦେବୀ। ଶାସ୍ତ୍ରକାର କହିଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଇଏ କଥା କହିବା ଦେବୀ ହଜ ସୂତ୍ରକୁ ନ ବତେଇ କହୁଛନ୍ତି ଏ ଯୋଉ କାଷ୍ଠର ପାଶେଳିଟାକୁ ପୂଜା କର
କଥା କୁହା ଦେବୀକୁ ଯିଏ ସାହାଯ୍ୟ କରିବା କଥା ତାକୁ ନ ପାଇଁ ମୁଁ ଏ କାଷ୍ଠ ବାସନ କାହିଁ ପୂଜା କରିବି?
ବାସ୍। ଆଜ୍ଞା ୟାଙ୍କ ପାଦକୁ ସେବା କରି କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ ଯୁଆଡେ ଦେଖିଲେ ଆଜ୍ଞା ମେଞ୍ଚେ ଦେଖାଯାଉଛି।
କହିବା କଥା ଏଇଆ ତ। ହଉ ହଉ,
ଶୁଣ ଶୁଣ, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ସେତେ ସମାଚାର।
ବୁଝିଲି, ତମେ କହିଲେ ପଦେ ପଦେ ତମ ପୁଣି ଏତେ ଲମ୍ବିଲେ ଆମେ ବି ତ ଲମ୍ବେଇବୁ।
ରୁହ ରୁହ,
ଆମ ପାଇଁ ପୁଣି ସବୁ ମୁଁ ତମକୁ କିଛି କହିନି, ମୁଁ
ରୁହ, କଣ କହୁଛନ୍ତି ଶୁଣ।
ଶୁଣ।
ସାର୍କୁ ହିଁ କହିଲି।
ହଉ, ଇଏ ହେଉଛନ୍ତି କଥା କୁହା ଦେବୀ। ୟାଙ୍କୁ ବ୍ରହ୍ମା ଶଙ୍କର ମଧ୍ୟ ପୂଜା କରିଥିଲେ। ଆପଣ ମାନଙ୍କର କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ ଆଜ୍ଞା କଣ କହିଲେ? ଏ ଜୟ ଦୁର୍ଗା ମାଧବ। ଏ ଅଞ୍ଚଳ ଆଜ୍ଞା ସମସ୍ତେ ଆଜ୍ଞା ଜ୍ଞାନୀ। ଅନୁଗୁଳ ପଟେ ବାଦ କରିବା ଅଲଗା, ଆଉ ଢେଙ୍କାନାଳ ପଟେ ବାଦ କରିବା ଅଲଗା, ୟାର ନିଆରା, ଏ ମାଟି ଅଲଗା। ଜୁହାର କରେ ମାଟିକି।
ମୁଁ ବି ଏକ ମାଟିର ସନ୍ତାନ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ଏ କଳା ପରିବେଷଣ ଏପର୍ଯ୍ୟନ୍ତ ଚାଲୁଛି। ଯଦି ଆପଣଙ୍କର ଦୟା ଥିବ, ହୃଦୟରେ ସ୍ଥାନ ଦେଇଥିବେ ଅଧମ କିଞ୍ଚନ ମୂର୍ଖକୁ, ତାହେଲେ ଆହୁରି ଆଜ୍ଞା କେତେ ଦିନ ଚାଲିବ ତାର କିଛି ଠିକ ହବନି। ହଁ, ଏ ଜୟ ଦୁର୍ଗା। ଯଦି ଅବାସ୍ତବ କଥା କୋଉଠି କହୁଛେ ତାହେଲେ ଆପଣମାନେ କ୍ଷମା କରିବେ, ମତେ କାନ ମୋଡ଼ି ବତେଇ ଦେବେ ଆଜ୍ଞା। ମୁଁ ସେଥିପାଇଁ ମଧ୍ୟ ଶିରପାତି ଆପଣମାନଙ୍କ ପାଖରେ ନତମସ୍ତକ ହଉଛି। ଏ ଜୟ ଦୁର୍ଗା ମାଧବ, ଆରେ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ, ହୋଇଲେ ମୋହିନୀ ଛାଇ ଜୟ ଦୁର୍ଗା ମାଧବ ହେ। ତେଣୁ ଏମାନଙ୍କୁ ପୂଜା କରି ବ୍ରହ୍ମା ଶଙ୍କର ଭଗବାନ କୃଷ୍ଣ ନାରାୟଣ ସମସ୍ତେ ଆଜ୍ଞା ମୁକ୍ତି ହୋଇଛନ୍ତି। ଯାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଆଉ ଯାହାକୁ ହୁଅନ୍ତି ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ଆଜ୍ଞା କୃଷ୍ଣଙ୍କର ହେଉ ଆହ୍ଲାଦିନୀ ଶକ୍ତି ସର୍ବଜ୍ଞାତ ଯେ ଅଛନ୍ତି, ଭଜ ଶୁକ୍ର ମତାବତାରିଣ ଦେଲେ ନାମ ନେବି ମୋ ଝଟତି ଗୋପ ଯୁବତୀ। ନୁହଁ ଅନ୍ୟଥା ଭାରତୀ ଗୋପ ଯୁବତୀ।
ଆଲେ ବଉଳ, ଭାଟିଆ ଘର ପୁଅ 8 ପଦ ଗାଇଛନ୍ତି।
ଆଲୋ। ହଁ।
ଆମେ ଯାହା ବି ଗାଉ, ଆମେ 8 ପଦ ଗାଉ, 6 ପଦ ଗାଉ, 7 ପଦ ଗାଉ।
ସେ କହୁଛନ୍ତି କାଷ୍ଠ ପାଷାଣ, ସେ କହୁଛନ୍ତି କାଷ୍ଠ ପାଷାଣ ତରୁଲତା ସକଳ
ବିପଦ ଗାଇବ,
କିଛି ଗାଇବିନି ନହେଲେ ସାର୍ କୁହ।
ଦେବ। ରୁହ ସାର୍, ଏମିତି ମଝିରେ ବ୍ରେକ୍ କଲେ ହବ କି? ଆମକୁ ଜଣା।
ସାର୍ କିଛି ଗାଇବିନି ନହେଲେ କୁହ। ବଜା।
ଗାଅ ଗାଅ ଗାଅ, ଡେରି ଅଛି ସକାଳ
ଏ ବଉଳ, ଧୀବର ଘର ପୁଅ କହୁଛି ବାସେଳି ମା ନିର୍ଜୀବ, ଇଏ ହଉଛି କାଷ୍ଠ ପାଷାଣ।
ଆଲୋ। ହଁ। ଏଟା ନିର୍ଜୀବଟା। ହଁ।
ପୁଣି କହୁଛି ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି ସଜୀବ ଦେବତା।
ହଁ।
ଏ ବଉଳ, ଏମାନେ ଯଦି ସବୁ ସଜୀବ ଦେବତା ଥିଲେ ସତ୍ୟଯୁଗ କଥା ଟିକେ ମନେ ପକାଇଲ।
ଆଇଲା। ହଁ।
ଶୁଣ ନାଉରୀ ମନ ସ୍ଥିର କରି, ଭକ୍ତ ପ୍ରହ୍ଲାଦ ଥିଲା ଗୋ, ଭକ୍ତ ପ୍ରହ୍ଲାଦ ଥିଲା। ସ୍ତମ୍ଭକୁ ଯେ ପୁଣି ନାରାୟଣ ଭାବି, ସ୍ତମ୍ଭକୁ ଯେ ପୁଣି ନାରାୟଣ ଭାବି ଯାଇ ଆଲିଙ୍ଗନ କଲା, ପ୍ରଭୁ ହେଲେ ସ୍ଥିତ। ରଖିଲେ ଅଚ୍ୟୁତ ସେତ ଭକ୍ତ ଦେଖିଏ ତ। ଆଜ୍ଞା, ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦ ଥିଲା, ସ୍ତମ୍ଭକୁ ବି, ସ୍ତମ୍ଭଟା ତ ଉଠି ମିଛ ବାବା ଆଜ୍ଞା, ସେ ଭଗବାନ ବୋଲି ସ୍ତବ୍ଧ କୁଣ୍ଢେଇ ପକେଇବା ହେତୁ ଭଗବାନ ସେ ସ୍ତମ୍ଭ ଭିତରକୁ ବାହାରି ଆବିର୍ଭାବ ହୋଇଥିଲେ, ଯେ କି ହିରଣ୍ୟକଶ୍ୟପକୁ ବଧ କରିଥିଲେ।
ସେ ତ ନିର୍ଜୀବକୁ ଭଗବାନ ବୋଲି କହିଲେ, ସେଇଠୁ ଭଗବାନ ବାହାରିଥିଲେ।
ଏ ବଉଳ, ସେ କଥାକୁ ଗଲା।
ଆଇଲା। ହଁ।
ପୁଣି ତ୍ରେତୟା ଯୁଗରେ ରାମଚନ୍ଦ୍ର କଣ ଚାହିଁଲେ କଣ ମାରି ପାରିନଥାନ୍ତେ ଭଗବାନଙ୍କୁ?
ସେଇ କଥା।
ସେ ରାବଣକୁ କଣ ମାରି ପାରିନଥାନ୍ତେ?
ହଁ।
କାହିଁକି 108 ନୀଳ ପଦ୍ମକୁ ପୂଜା କରିବା ପାଇଁ, ମାତାକୁ ସନ୍ତୁଷ୍ଟ କରିବା ପାଇଁ କାହିଁକି ପୁଣି ପୂଜା କରିଥିଲେ? ଏ ବଉଳ, ମାତା ପରା ଜାଣିପାରିଥିଲେ ଭକ୍ତର ମନସ୍କାମନା ପୂରଣ କରିବା ପାଇଁ ପରୀକ୍ଷା ନିଅନ୍ତି।
ଆଜି ଭଲ ଭାବରେ ବୁଝାଇ ଦିଅ।
ଶୁଣ ଶୁଣ ଭାଇ ନାଉରୀ ଗୋ, ଧୀରେ ମନକୁ ଦେଇ, ଧୀରେ ମନକୁ ଦେଇ, ସ୍ୱୟଂ ନାରାୟଣ ଡାକିଥିଲେ ପରା ଜଗତ ହୋଇ।
ପରା ଭଗବାନ ମର୍ଯ୍ୟାଦା ପୁରୁଷ, ସେ କଣ ଜାଣିଲେ ମାରି ପାରିନଥାନ୍ତେ?
ହଁ, ଠିକ କଥା।
କାହିଁକି ମା ଦୁର୍ଗାକୁ ପୂଜା କରିଥିଲେ?
ହଁ,
ଏ ବଉଳ, ପୁଣି କହିଲେ କଣ ନା କାଷ୍ଠ ପାଷାଣ ତରୁ ତୃଣ ଏମାନେ ଦେବତା ସମାନ ନୁହେଁ। ଏ ବଉଳ, କାଷ୍ଠ ପାଷାଣ ତରୁ ତୃଣ ଏମାନେ ଦେବତା ସମାନ। ଆଉ ପୁଣି କଣ କହିଲେ କହିଲ?
କଣ କହିଲେ?
କହିଲେ ଇଏ ହଉଛି କାଷ୍ଠ ପାଷାଣ ଦେବୀ, ତମେ ତ ଚଳନ୍ତା ଦେବୀ ମୋ ପାଖରେ ଅଛ, ତମେ ମତେ ସୂତ୍ରଟା ବତେଇଦେଲେ ପାର କରିବ।
ତମେ ଏପଟେ କାଷ୍ଠଟା ଧରିକି
ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ଶୁଣ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ସଠିକ ଭାବରେ କହିବି ବୁଝାଇ, ନାମକୁ ଆଣିବୁ ତୋହି ଶୁଣରେ ତରାଇ। ମିଛେ ହେଉ ବାଇ ବାଇ ଶୁଣରେ ତରାଇ। ଏ ବଉଳ, ପୁଣି ଅତିବଳି ଜଗନ୍ନାଥ ଦାସ ଭାଗବତ ପଦ ଲେଖନ୍ତି, ମତେ ଯେ କରିଥାଏ ଆସ ମୁଁ ତାର କରେ ସର୍ବନାଶ, ମତେ ଯେ କରିଥାଏ ଆସ ମୁଁ ତାର ଭକତ ବିଶ୍ୱାସ।
ଅଲା। କଣ?
ହ୍ୟାଲୋ ବଉଳ, ଅତିବଳି ଜଗନ୍ନାଥ ଦାସ ଭାଗବତ ବି ଲେଖିଛନ୍ତି, ମତେ ଯେ କରିଥାଏ ଆସ ମୁଁ ତାର କରେ ସର୍ବନାଶ।
ହଁ
ତମେ ମତେ ଆଶ କରୁଛ, ମୁଁ କେତେବେଳେ କାହାକୁ ସର୍ବନାଶ କରୁଛି, କେତେବେଳେ କାହାକୁ ଉଦ୍ଧାର କରୁଛି କିଛି ଜଣା ନାହିଁ। ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ ତୁମ କଥା କର ସ୍ଥିର ଗ, ତୁମ କଥା କର ସ୍ଥିର, ଏ କୂଳକୁ ଯଦି ଆଣିବ ଗନାବ। ମତେ ପରା ସ୍ୱୟଂ ଦେବୀ ବୋଲି ଭାବୁଛନ୍ତି, ଦେବୀଙ୍କର ଆଦେଶ ଅଛି।
ହଁ,
ଆଉ ଏ କୂଳକୁ ନାବ ଆଣିଲେ ତୋହର ସୂତ୍ର ଦେବୀ କି ବତାଇ ଶୁଣରେ ତରାଇ, ମୋର ନାମ ତୁଣ୍ଡେ ନେଇ ନାବ ଆସ ନେଇ।
ହ୍ୟାଲୋ, ଦେଖୁ ଦେଖୁ ସମୟ 5ଟା ହବ, ସକାଳ 10ଟା।
ଆଜ୍ଞା।
ତା ପୂର୍ବରୁ କହିବନି ସାର୍ କାଟୁଛି ମୁଁ ଯାଉଛି।
ସାରେ ଏମାନେ ଜଣ ଲାଗୁଥାନ୍ତା।
ଆଉ ରୁହ, କଥା ନାହିଁ, ମୁଁ ତମକୁ ତୁମେ ଯେମିତି କହୁଛ ମୁଁ ବି ସେମିତି କହୁଛି। ସକାଳ ସୁଆଙ୍ଗ ନ ସରିବା ପର୍ଯ୍ୟନ୍ତ, 9ଟା ବି ହେଇପାରେ 10ଟା ବି ହେଇପାରେ, କେହି କହିବନି ମୁଁ ଯାଉଛି, ସାର୍ ଟାୟାର୍ଡ ଲାଗିଲାଣି। ହଉ
କଥା ଲମ୍ବତାନି। ଆପଣ ମାନେ କଣ କରୁଛନ୍ତି କହିଲ, ଜଣେ ଅପର ପକ୍ଷ ଯଦି ଧୀବର କହିଲା ବେଳକୁ ତାକୁ ଅଟକେଇବା ପାଇଁ ତମେ ଚେଷ୍ଟା କରୁନ, ଆଉ ଜଣେ କହିଲା ବେଳକୁ ଅଟକେଇବା ପାଇଁ ଚେଷ୍ଟା କଲ।
ରୁହ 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 ରୁହ, ମୁଁ କହିସାରେ। ଏଇଠି ତୁମର ଚାଲିବା ଭିତରେ କାହାକୁ ମୁଁ ନ ଅଟକେଇଛି, କାହାକୁ ପ୍ରଶ୍ରୟ ଦେଇଛି ଟୁକୁ ପୂର୍ବ ନାଗରିକ ସୁଆଙ୍ଗରେ ଦର୍ଶକ ମାନଙ୍କର ଆଗ୍ରହ ମୁତାବକ ଚାନ୍ସ ଦିଆହେଇଛି, ସୁଯୋଗ ଦିଆହେଇଛି, ମୁଁ ଅଟକେଇନି, କିନ୍ତୁ ମୁଁ ନିର୍ଦ୍ଦେଶ ଦିଏ ଯେ ସମୟ ଅତିବାହିତ ହୋଇଯାଉଛି।
ସାରେ, ଦଣ୍ଡ ଜଗତରେ ଆମେ ଜାଣିଛୁ ଯେ କି ଦେବେନ୍ଦ୍ର ସାରେ ଦଣ୍ଡ ଜଗତରେ ଜଣେ ଭଲ ବିଚାରପତି ବା କଳାକାରଙ୍କ ମନ ଜାଣି ସେ ଖେଳାନ୍ତି ପେଣ୍ଡାଲ, ତେଣୁକରି ଆପଣଙ୍କୁ ଆମେ ବହୁତ ସମ୍ମାନ କରୁ, ହେଲା କି ନାହିଁ? କିନ୍ତୁ ଆଜି କଣ ହଉଛି କଣ ଆମେ କିଛି ଜାଣିପାରୁନୁ।
କଣ ପାଇଁ ଆଜି କିଛି ଖରାପ ହେଇଛି? କିଛି ଖରାପ ହେଇଛି ଦର୍ଶକ ବନ୍ଧୁ?
ବର୍ଷା ଯୋଗୁ ଆଜି ମାନ୍ଦା ଭଳିଆ ହେଲା ସବୁ ନା, ଆଉ ଟାଇମ ଅତିବାହିତ ହଉଛି କି ନାହିଁ କୁହ?
ଆଉ ତା ପାଇଁ ମୁଁ ଦାୟୀ କି?
ନା ନା, ତମେ ଦାୟୀ ନୁହଁ ତ।
ହଉ, ଏମିତି ଚାଲିଲେ ବହୁତ ଚାଲିବ।
କହିବ।
ଉଭୟଙ୍କୁ ସମ୍ମାନ। ଯାହା କଳାର ପ୍ରାଚୁର୍ଯ୍ୟକୁ ମୁଁ ତୁଳନାତ୍ମକ ଭାବରେ ପକେଟ ଭିତରେ ରଖୁଛି, ସାଇତି ରଖିଥିବି ସବୁଦିନ ପାଇଁ। ହଉ ହଉ, ଏବେ ଆମେ କଳି ଆଡକୁ ଯା ଯିବାନି, ଆଉ କଳି ତ ପୂର୍ବ ପର୍ଯ୍ୟାୟରେ ହେଇଥିଲେ,